Lonely in my room again, trying to find the words to say, but nothing comes out. I am looking for the better days, seem like they just stay away whenever I try. There's so many things that I keep in my mind. My friends keep me out and it hurts every time. With all the emotions I built up inside, oh, why can't I?
Subscribe now and press the bell icon.
ତ ଭାଇ, ଭୋକ ନାଗିଲାଣି, पूरी सब्जी ले आओ।
दो प्लेट?
हाँ, दो प्लेट ले आओ। ତ ଭାଇ, ଭୋକ ବହୁତ ହେଲାଣି, କାହିଁକିନା 3ଟା ବାଜିଗଲାଣି। ଏବେ ଆମେ ଆସିକି ହୋଟେଲରେ ବସିଛୁ। ତ ଏବେ ପୁରୀ ଆଉ ତରକାରୀ ଖାଉ। ପୁରୀ ତରକାରୀ କେମିତି ଲାଗୁଛି ଦେଖିବା।
ଆଉ କି ଆଚାର ଖାଇବ ଆସ, ଆଚାର ବି ବହୁତ ଟେଷ୍ଟ ଅଛି।
ଆଚାର?
ଆଉ ଆଚାର ବି ଟେଷ୍ଟ ନାହିଁ ଏବେ।
କି ଆଚାର?
ଆମେ ବି ଚାହୁଁଛୁ ଆପଣ ବି ଆସନ୍ତୁ, ଏ ଆଚାର ଖାଇ ଯାଆନ୍ତୁ।
ସତରେ?
ଆଉ ये चिल्ली है।
ତ ଭାଇ, ଆମେ ଯେଉଁ ମାଆଙ୍କ ପାଖକୁ ଯାଇଥିଲୁ, କାହିଁକି ନା ଉପରେ ପ୍ରସାଦ ତାଙ୍କର ମାନେ ଭୋଗ କମ୍ ରେଟ୍, ଆଉ ତଳୁ କିନ୍ତୁ ମାନେ ହାତରେ ଦେବେ ଆଣିକି, ତାପରେ ଧରି ସାରିଲା ପରେ କହିବେ 200 300 ଟଙ୍କା ଏମିତି କହିବେ, ଭୋଗ ଧରିବେନି। ତ ଆପଣ ଯଦି ଆସୁଛନ୍ତି ମୋ ମାନେ କିଏ ବି ଆସୁଛନ୍ତି ହେଲେ ତ ଉପରେ ଯାଇକି ଭୋଗ କିଣିବେ, ମାତ୍ର 20 ଟଙ୍କା, 20 ଟଙ୍କା, 30 ଟଙ୍କା ଭିତରେ ଭୋଗ ମିଳିବ। ଆଉ ଆପଣମାନଙ୍କୁ ଯଦି ପାଣି ଫାଣି ଉପରେ ପାହାଡ଼ ଉପରେ ଦରକାର, କାହିଁକିନା ପାଣି ମିଳେନି ଉପରେ, ଆଉ ଉପରେ ପାଣି ମିଳେ ଯେ ବହୁତ ରେଟ୍ ଉପରେ। ଗୋଟେ ଏଇଠି ତଳେ ମାନେ 20 ଟଙ୍କା ପାଣି ବୋଟଲରେ ହେଲେ ଉପରେ 50 ଟଙ୍କା ନେଉଛନ୍ତି ପାଣି ବୋଟଲରେ। ସେଥିପାଇଁ ପାଣି ଆପଣ ତଳୁ ଧରି ଯାଇଥାନ୍ତୁ। ଆଉ ଆଜି ତ ରବିବାରଟା, ମାଆଙ୍କ ମନ୍ଦିର ବହୁତ ଭିଡ଼ ଅଛି, କାହିଁକିନା ଆମେ ଟିକେ ଦର୍ଶନ କରିବା ମିଳିଲାନି। ତ ଭୋଗ ଧରି ଯାଇଥିଲୁ ଆମେ, ସେଇଠି ଗୋଟେ ଗଛ ମୂଳେ ଆମେ ପୂଜା କରିଦେଇ ପଳେଇ ଆସିଲୁ, ମାଆଙ୍କୁ ଆରାଧନା କରିଦେଇ ପଳେଇ ଆସିଲୁ। ତ ଏବେ ଭୋକ ନାଗିଲାଣି, ଖାଇବା। ତ ଭାଇ ଆମର ପୁରୀ ସବଜି ଆଣିବାକୁ ଯାଇଛନ୍ତି। ତାର ଭୋକ ମାନେ ଖାଇସାରିଲା ପରେ ତାର ବୁଲିବାକୁ ଯିବା ଆଉଥରେ ଗଙ୍ଗା ନଦୀ ଆଡ଼େ, ଫଟୋ ଟିକେ ଉଠେଇବା, ନାଇଟ୍ ଭ୍ୟୁ ଟିକେ ଦେଖିବା। ତ ଆମର ପୁରୀ ତରକାରୀ ପଳେଇ ଆସିଛି। ରାଜେଶ ଭାଇ, କେମିତି ଲାଗୁଛି ପୁରୀ ତରକାରୀ?
ଗରମ ଅଛି ଯେହେତୁ ଭଲ ଲାଗୁଛି।
ଭଲ ଲାଗୁଛି ଖାଇବାକୁ? ଟେଷ୍ଟ ଭଲ ଅଛି ନା? ଦେଖିବା। ହେଲେ ପୁରୀ ତରକାରୀ ପଳେଇ ଆସିଛି, ପୁରୀ ତରକାରୀ ଖାଇବା। ତ ଆମ ରାଜ ଭାଇଙ୍କ ଭୋକ ଲାଗିଲାଣି, ତାଙ୍କେ କାହିଁକି ଖାଇବା ବ୍ୟସ୍ତ ଅଛନ୍ତି। ତ ଆମେ ବି ଖାଇବା।
ଚାଦର ଶୁଖା ଶୁଖିଯିବ।
ଚାଲୁନ, ଶୁଖିବା ଛାଡ଼ିଥା।
ଏପଟୁ, ହଁ, ସେପଟୁ ଯେଉଁ ମନ୍ଦିରରୁ ଆସିଲେ ଆମେ ସିଧା ରାସ୍ତାଟା ଏଇଟା। ଆମେ ଆଉ ତଳ ଆଡ଼ୁ ଆସିଲୁ।
विपिन गार्ड मेन गेट पर पहुंचे। विपिन गार्ड मेन गेट पर पहुंचे।
ଭାଇ ସାହେବ, ଭିଡ଼ ଆସୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାତ୍ରାରେ ଗହଳି ହେଲାଣି। ଆଉ କିଛି ସମୟ ପରେ ଆରତି ହେବ ଗଙ୍ଗା ମାଙ୍କ। ସେଥିପାଇଁ କେତେ ମାତ୍ରାରେ ଭିଡ଼ ଦେଖିପାରୁଥିବେ।